ବନ୍ତରେ_ବିଜେପି_ପକ୍ଷରୁ_ତ୍ରିରଙ୍ଗା_ଶୋଭାଯାତ୍ରା। ସମସ୍ତଙ୍କ ମଧ୍ୟରେ ଜାତୀୟତାବାଦ ଜାଗ୍ରତ କରିବା ନେଇ ସାରା ରାଜ୍ୟରେ ବିଜେପି ପକ୍ଷରୁ ଅଗଷ୍ଟ 10ରୁ 14 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ ହେଉଥିବା ବେଳେ ଆଜି ବନ୍ତ ବିଜେପି ପକ୍ଷରୁ ବନ୍ତଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବନ୍ତ ଜଳସେଚନ ଅଫିସ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରୁ ହଜାରେ ସଂଖ୍ୟାରେ ଦଳୀୟ ପଦାଧିକାରୀ ଓ କର୍ମୀମାନେ ହାତରେ ବ୍ୟାନର ଓ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରାରେ ବାହାରି ଦେଶାତ୍ମବୋଧ ସ୍ଲୋଗାନ ଦେଇ କେନ୍ଦୁଆପଦା ଛକ, ଥାନା ଛକ, ପୁରୁଣା ବଜାର ଓ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ବଜାର ପରିକ୍ରମା କରିଥିଲେ। ଭଣ୍ଡାରୀପୋଖରୀ ବିଧାନସଭା ନେତା ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବନ୍ତ ମଣ୍ଡଳ ସଭାପତି ସନ୍ତୋଷ କୁମାର ନାୟକ, ବରଡ଼େଶ୍ୱର ମଣ୍ଡଳ ସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ଜେନା, ବରିଷ୍ଠ ନେତା କମଳାକାନ୍ତ ସାହୁ, ଆନନ୍ଦ ଚନ୍ଦ୍ର ଓଝା, ପୂର୍ବତନ ସରପଞ୍ଚ କୃପାସିନ୍ଧୁ ସେଠୀ, କିଶୋର କିଙ୍କର ପଡ଼ିଆରୀ, ଭାଗୀରଥୀ ସେଠୀ, ଜିତେନ୍ଦ୍ର ନାୟକ, କୃଷକ ମୋର୍ଚ୍ଚା ନେତା ଶଙ୍କର୍ଷଣ ଜେନା, ପୂର୍ବତନ ମଣ୍ଡଳ ସଭାପତି ଖଗେଶ୍ୱର ବେହେରା, ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପହି, ବସନ୍ତ ନାୟକ, କାଦବରାଙ୍ଗ ସମବାୟ ସମିତିର ସଭାପତି ବାସୁଦେବ ଜେନା, ନାରୀ ନେତ୍ରୀ ପଙ୍କଜିନୀ ଲେଙ୍କା, ରୀତାରାଣୀ ବେହେରା, ସାବିତ୍ରୀ ସାହୁ, ଲକ୍ଷ୍ମୀ କର, ବସନ୍ତ ବିଶ୍ୱାଳ, ଜୟନ୍ତ ପଣ୍ଡା, ଲକି ନାୟକ, ଆଶିଷ ସାହୁ, ଅରୂପ ମଲ୍ଲିକ, ହରିହର ରାଉତ, ସନାତନ ସାହୁ, ତାପସ ଦାସଙ୍କ ସମେତ ଅନ୍ୟମାନେ ସାମିଲ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରବୀନ୍ଦ୍ର ସେଠୀ, ନବକିଶୋର ଜେନା, ଦେବେନ୍ଦ୍ର ସାହୁଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ।
ସବୁବେଳେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରେମକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରେ। ଭାରତୀୟ ଜନତା ପାର୍ଟିର ଆଦରଣୀୟ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ହେଉଛି "Nation first, party second, last person." ତେଣୁ ପ୍ରଥମେ ହେଉଛି ରାଷ୍ଟ୍ର, ତାପରେ ହେଉଛି ଦଳ, ତାପରେ ହେଉଛି ବ୍ୟକ୍ତି। ଏଇ ନୀତି, ଏଇ ଆଦର୍ଶରେ ଭାରତୀୟ ଜନତା ପାର୍ଟି କାମ କରେ। ରାଷ୍ଟ୍ର ସେବା ହିଁ ସମର୍ପିତ ହେବା ତାର ପ୍ରଥମ କର୍ତ୍ତବ୍ୟ ଭାରତୀୟ ଜନତା ପାର୍ଟିର ଯେକୌଣସି ସାଧାରଣ ସଦସ୍ୟର। ସେଇ ଆଦର୍ଶକୁ ଆଖି ଆଗରେ ରଖି ଭାରତବର୍ଷର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ପୂର୍ବରୁ ପ୍ରତିବର୍ଷ ଭାରତୀୟ ଜନତା ପାର୍ଟି ଏଇ ତ୍ରିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ହାତକୁ ନିଏ। ଏ ବର୍ଷ ମଧ୍ୟ ଖୁବ୍ ବ୍ୟାପକ ଧରଣରେ ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି, ଯାହା ଆଜି ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ମଣ୍ଡଳରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପ୍ରତିଟି ଭାରତବର୍ଷରେ ବାସ କରୁଥିବା ପ୍ରତିଟି ନାଗରିକଙ୍କ ଭିତରେ ଭାରତୀୟ ଚେତନା, ଜାତୀୟ ଚେତନା ତାଙ୍କ ଭିତରେ ତାଙ୍କୁ ଉଦ୍ବୁଦ୍ଧ କରିବାର ଅଛି ଏବଂ ପ୍ରତିଟି ଭାରତବାସୀ ଅନୁଭବ କରିବାର ଅଛି, ମୁଁ ଭାରତୀୟ, ମୁଁ ଭାରତ ପାଇଁ ଗର୍ବ କରିବି, ଭାରତର ଜାତୀୟ ପତାକା ମୋ ଘର ଉପରେ ଉଡ଼ୁଛି। ଏହି ପ୍ରକାର ଭାବନାରେ ସମସ୍ତଙ୍କୁ ଗୁନ୍ଥିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି ଉଦ୍ଦେଶ୍ୟ।
ବନ୍ଧୁ, ଆଜି ସାରା ଭାରତବର୍ଷରେ ଗୋଟେ ଦେଶ ପ୍ରତି ଯେଉଁ ମାତୃଭାବନା ବା ସଦ୍ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହୋଇଛି। ସେଥିକୁ ଦୃଷ୍ଟିରେ ରଖି ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 10 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା ସବୁ କୋଣ ଅନୁକୋଣରେ ଅନୁଷ୍ଠିତ ହେବ ଏବଂ ସେହି ଆନୁକୂଲ୍ୟରେ ଆଜି ଆମ ବନ୍ତ ମଣ୍ଡଳ ବା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ମଣ୍ଡଳରେ ମାନନୀୟ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସୁଧାଂଶୁ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ବନ୍ତ ମଣ୍ଡଳରେ ଏଇ ଯେଉଁ ଶୋଭାଯାତ୍ରା ବା ତିରଙ୍ଗା ଶୋଭାଯାତ୍ରା ଆଜି ଅନୁଷ୍ଠିତ ହେଉଥିଲା। ଶହ ଶହ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ଥିଲେ। ସମସ୍ତଙ୍କର ମନରେ ଗୋଟିଏ ଉତ୍କଣ୍ଠା ଥିଲା ଯେ ଆମେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେଶକୁ ସର୍ବୋପରି ବା ଭାରତ ମାତାର ଯେଉଁ ଗୁଣଗାଥା ଅଛି, ତାହାକୁ ବଜାୟ ରଖିବା ପାଇଁ ଆଜି ଏ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଶୋଭାଯାତ୍ରାରେ ମା ଓ ଭଉଣୀମାନେ ବହୁ ସଂଖ୍ୟାରେ ଆସି ଏଠି ସେମାନଙ୍କର ଉପସ୍ଥିତି ଜାହିର କରିଥିଲେ ଏବଂ ଏ ଶୋଭାଯାତ୍ରାକୁ ସଫଳ ମଣ୍ଡିତ କରିଥିଲେ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ବନ୍ତ ବ୍ଲକର ଏ କାର୍ଯ୍ୟକ୍ରମ ଗୋଟିଏ ମଣ୍ଡଳ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କେବଳ ବନ୍ତ ମଣ୍ଡଳ ପାଇଁ। ଦେଖୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ, ମା ଭଉଣୀମାନେ ଏକତ୍ରିତ ହୋଇ ଏ ଯେଉଁ ତ୍ରିରଙ୍ଗା ଯାତ୍ରାକୁ ପାଳନ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ନୁହଁ। ଇଏ ହେଉଛି ଦେଶ ପାଇଁ ଏବଂ ଜାତି ପାଇଁ ଗୋଟିଏ ଦିନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆଜି ଆମର ହଜାର ହଜାର ଲକ୍ଷ ଲକ୍ଷ ଜନତା, କୋଟି କୋଟି ଜନତା ଭାରତବର୍ଷରେ ପାଳନ କରୁଛନ୍ତି। ତାର ଉଦାହରଣ ହେଉଛି ଆଜି ଆମ ବନ୍ତ ବ୍ଲକର ଏ ବନ୍ତ ମଣ୍ଡଳ। ଆପଣମାନେ ଦେଖିଥିବେ, ପୂର୍ବରୁ ବହୁତ ଦଳମାନେ ରାଜନୈତିକ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏଇଟା ମୋଟେ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ନୁହଁ। ଏ ହେଉଛି ଗୋଟେ କାର୍ଯ୍ୟକ୍ରମ ଯେଉଁଠି ଦେଶ ପାଇଁ, ଜାତି ପାଇଁ ଏବଂ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ଏଠାରେ ଅନୁଷ୍ଠିତ ହେଉଛି।